କେଜିରୱାଲଙ୍କୁ ଫଡନାବିଶଙ୍କର କଟାକ୍ଷ। ଆପ୍ ହେଉଛି ବିବାହରେ ଆମନ୍ତ୍ରିତ ହୋଇନଥିବା ଡ୍ୟାନ୍ସର। ଆପକୁ ନେଇ ବିଜେପି ମଧ୍ୟରେ କାହିଁକି ହଇଚଇ? ଗୁଜରାଟ ବିଧାନସଭା ନିର୍ବାଚନ ଦୁଇ ଦଳ ଲଢ଼େଇ ନ ହୋଇ ଏବେ ତ୍ରିକୋଣୀୟ ଲଢ଼େଇ ଆଡ଼କୁ ମୁହାଁଉଛି। ଭାଜପା କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ପୂର୍ବରୁ କୁହାଯାଉଥିବା ବେଳେ ଏବେ ଆପ୍ ମଧ୍ୟ ନିର୍ବାଚନୀ ମଇଦାନରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛି। ଗତ କିଛିଦିନ ଧରି ଆପ୍ ଗୁଜରାଟର ସହରାଞ୍ଚଳରେ ନିର୍ବାଚନୀ ପ୍ରଚାର କରିଆସୁଛି। ଏହାସହ ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁଜରାଟରେ ଦଳର ବିଜୟ ନିଶ୍ଚିତ ବୋଲି କହିଛନ୍ତି। ଏହାକୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିଶ ଆପକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଆପ୍ ବିବାହରେ ଆମନ୍ତ୍ରିତ ହୋଇନଥିବା ଡ୍ୟାନ୍ସର ଭଳି ଗୁଜରାଟକୁ ଆସି ନିର୍ବାଚନ ଲଢୁଛି। ବିନା ଆତିଥେୟତାରେ ଦଳ ରାଜ୍ୟକୁ ଆସିଛି। ଆମନ୍ତ୍ରିତ ହୋଇନଥିବା ଡ୍ୟାନ୍ସର ବିବାହରେ ଯୋଗ ଦେଇ ପୁଣି ଫେରି ଯାଇପାରନ୍ତି। ସେହିପରି ଆପ୍ ଗୁଜରାଟକୁ ଆସିଛି, ଦଳ ପୁଣି ଫେରିଯିବ। ରାଜ୍ୟରେ ସଫଳ ନ ହୋଇ ଆପ୍ ବିଫଳତା ନେଇ ଫେରିବା ନିଶ୍ଚୟ। ଆପ୍ ଗୋଆକୁ ଯାଇଥିଲା, କିନ୍ତୁ କିଛି କରି ନପାରି ଫେରି ଆସିଥିଲା। ସେଠାରେ ଦଳକୁ ମାତ୍ର ଦୁଇଟି ଆସନ ମିଳିଥିଲା। ଗୁଜରାଟରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇପାରେ। ମିଥ୍ୟା ପ୍ରତିଶ୍ରୁତି ଦେବା ଏବଂ ମିଛ କହିବାରେ ଆପକୁ କେହି ପାରିବେ ନାହିଁ। ଏ କ୍ଷେତ୍ରରେ ଦଳ ଦେଶବ୍ୟାପୀ ଆଗୁଆ ରହିଛି। ଏନେଇ ଦଳକୁ ଅଲିମ୍ପିକ ପୁରସ୍କାର ମିଳିବା କଥା ବୋଲି କହି ଫଡନାବିଶ ଭାବନଗରରେ ଏକ ରାଲିରେ ଯୋଗଦେଇ କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।